ଆମେ ଲୋକଙ୍କୁ ଚିହ୍ନି ପାରୁନାହୁଁ ଏବଂ ଆମର ହୃଦୟ ନାହିଁ ଆମ ମାଟି ପାଇଁ, ଆମ ମାଟିର ଲୋକଙ୍କ ପାଇଁ। ଆଜି ଆମେ ସବୁକିଛି ଥାଇ ବି ପଛରେ ଅଛୁ। ମାନେ କିଏ ମୁଖ୍ୟମନ୍ତ୍ରୀ ହେଇଗଲା, କିଏ କେଉଁ ମନ୍ତ୍ରୀ ହେଇଗଲା, କିଏ MP ହେଇଗଲା, MLA ହେଇଗଲା, କିଏ କ'ଣ ଗୋଟେ ହେଇଯାଇକରି ହେଲିକପ୍ଟର ବୁଲିଲା କି ପ୍ଲେନରେ ଗଲା କି ସେ ଯେଉଁ ପାସେଞ୍ଜର ସୁଖ ଭୋଗିଲା, ସେଥିରେ ସେ ବିକାଶ କରିଗଲା ନାହିଁ, ସେ ଗୁଲାମ ହେଲା। ଓଡ଼ିଶାକୁ ଏବଂ ଓଡ଼ିଶା ଜନସାଧାରଣଙ୍କୁ, ବିଭିନ୍ନ ବର୍ଗକୁ ଚିହ୍ନିବା ପଲିସି ମେକର ମାନେ ଭୁଲ କରିଛନ୍ତି। ଯେଉଁମାନେ ପଲିସି ମେକର ଥିଲେ କିମ୍ବା ଅଛନ୍ତି, ଆମେ ଲୋକଙ୍କୁ ଚିହ୍ନି ପାରୁନାହୁଁ। ଆମର ରତ୍ନ ଗର୍ଭା କଥା କହୁଛୁ କଥା ଛଳରେ, କିନ୍ତୁ ସେ ରତ୍ନର ଯେ ମାଲିକ ସେମାନଙ୍କୁ ଅବହେଳା କରି ଆସିଛୁ ଏବଂ ଆମର ହୃଦୟ ନାହିଁ ଆମ ମାଟି ପାଇଁ, ଆମ ମାଟିର ଲୋକଙ୍କ ପାଇଁ। ସେଥିପାଇଁ ଆଜି ଆମେ ସବୁକିଛି ଥାଇ ବି ପଛରେ ଅଛୁ। ଆମେ ଆମର ମାଟି ଭିତରେ ଥିବା ରତ୍ନକୁ ଆକଳନ କରି ଏବଂ ମାଟି ଉପରେ ବସୁଥିବା ଜନସାଧାରଣଙ୍କୁ ଆକଳନ କରି ଆମର ପଲିସି ଯଦି ତିଆରି କରିଥାନ୍ତୁ, ସମଭାବାପନ୍ନ ଭାବରେ ପ୍ରତ୍ୟେକ ବର୍ଗ ଏବଂ ରାଜ୍ୟର ବିକାଶ ଦିଶୁଥାନ୍ତା। ଆଜି ସେଇଟା ଦେଖାଯାଉନାହିଁ। ଆମେ ସେତେବେଳେ ବି ଗୁଲାମ ଥିଲୁ ମାନସିକତା ଦୃଷ୍ଟିକୋଣରୁ। ଆଜି ଆଧୁନିକ ଭାରତବର୍ଷରେ ସମ୍ବିଧାନ ଥାଇ କରି ବି ଆମେ କିଛି ଲୋକଙ୍କର ଗୁଲାମ ହେଇକି ରହିଛୁ, କିଛି ପରିସ୍ଥିତିର ମଧ୍ୟ ଗୁଲାମ ଅଛନ୍ତି। ଗୁଲାମ ହେଇକି ରହିବାରେ ଆମ ଲୋକ ନିଜକୁ ବହୁତ ଭଲ ପାଆନ୍ତି। ମାନେ କିଏ ମୁଖ୍ୟମନ୍ତ୍ରୀ ହେଇଗଲା, କିଏ କୋଉ ମନ୍ତ୍ରୀ ହେଇଗଲା, କିଏ MP ହେଇଗଲା, MLA ହେଇଗଲା, କିଏ କ'ଣ ଗୋଟେ ହେଇଯାଇକରି ହେଲିକପ୍ଟର ବୁଲିଲା କି ପ୍ଲେନରେ ଗଲା କି ସେ ଯୋଉ ପାସେଞ୍ଜର ସୁଖ ଭୋଗିଲା, ସେଥିରେ ସେ ବିକାଶ କରିଗଲା ନାହିଁ, ସେ ଗୁଲାମ ହେଲା। ସେ ସବୁ ଜିନିଷ ପାଇଁ ସେ ଗୁଲାମ ହେଇଗଲା। ସାମାନ୍ୟ ଉପଭୋଗ ପାଇଁ, ଭୋଗିବା ପାଇଁ ଏବଂ ଧନ ନ ଦେଖି ଧନ ଦେଖି ସାରିଲା ପରେ ଗୁଲାମୀ ଚରିତ୍ରରେ ଯୋଉ ଗୁଲାମ ହେଇଯାଉଛନ୍ତି, ସେଥିପାଇଁ ଓଡ଼ିଶା ଆଜି ପଛରେ। ସେଥିପାଇଁ ମହାସଂଗ୍ରାମ ଦରକାର। ମୁଁ ଆଗରୁ କହୁଛି, ମହାସଂଗ୍ରାମ ହେବ। ଓଡ଼ିଶାର ଯୋଉ ମାଇଣ୍ଡ, ବିଚାର, ଦିମାଗ, ହୃଦୟ ଗିରଫଦାର ହେଇକରି ଅଛି, ଆରେଷ୍ଟ ହେଇକରି ଅଛି ଗୁଲାମୀ ଚରିତ୍ରମାନଙ୍କ ଦ୍ୱାରା, ସେଥିରୁ ମୁକ୍ତ ହେବ ଏବଂ ଓଡ଼ିଶା ପ୍ରଗତି ପଥରେ ଯିବ।
କହୁଛନ୍ତି 2036 ସୁଦ୍ଧା ସ୍ୱପ୍ନ ଓଡ଼ିଶା, ବିକଶିତ ଓଡ଼ିଶା। ତେଣୁ
ଅଛି, କେବେ ଋଣ ଭାରରୁ ମୁକ୍ତି ହେବୁ, କେମିତି କଲେ ମୁକ୍ତି ହେବୁ, ସ୍ୱତନ୍ତ୍ର କେମିତି ଲୋକ ହେବେ, ସେସବୁ ପଲିସି କଥା କହ। ତାପରେ 2015 କହ, 20 କହ, 30 କହ, ଯାହା କହିବାର ଅଛି କହ ବାପା, କିନ୍ତୁ ଏମିତି କଥା କହିବା ଲୋକଙ୍କୁ ସିଧା ଜବାବ ଦିଅ।
ସାର୍, ସାରର ଅଭାବ, ଆପଣ ସାର ଅଭାବ।